ନବୀନ ବାବୁ ଯଦି ଜାଣିପାରୁଥାନ୍ତେ, ତାହେଲେ ନବୀନ ବାବୁଙ୍କ ପଛରେ ଏତେ କଥା ହେଉଛି କେମିତି? ତାଙ୍କ ଫଟୋଟିକି ସମ୍ପୂର୍ଣ୍ଣ ଅଲଗା କରିଦେଲା, ତାଙ୍କୁ ନାଁରେ ସୀମିତ କରାହେଲା ବିଜୁ ଜନତା ଦଳ। ଅର୍ଥାତ୍ ତାଙ୍କ ନାଁରେ ତୁମେ ବେପାର କରିବ, କିନ୍ତୁ ତାଙ୍କୁ ସମ୍ମାନ ଦେବ ନାହିଁ। ହଁ, ନବୀନ ବାବୁ ସବୁ ଜାଣୁଥିଲେ, ଆଗରୁ ପଖାଳରେ ହାତ ପକାଉଥିଲେ, ଏବେ ପଖାଳ ଖାଉଛନ୍ତି। ପୂଜ୍ୟ ପୂଜାକୁ କିଏ ଯଦି ବେସମ୍ମାନ କରିଛି, ବିଜୁ ଜନତା ଦଳ କରିଛି। ଯେତିକି ଦାୟୀ ହେଉଛି ପାଣ୍ଡିଆନ, ସେତିକି ପାଣ୍ଡିଆନକୁ ସମର୍ଥକ ହେଉଛନ୍ତି ଦାୟୀ। ପଦମର୍ଯ୍ୟାଦା ପାଇଁ ଯେଉଁମାନେ ତାଙ୍କର ପାଦ ଚାଟୁଥିଲେ, ସେଇମାନେ ମଧ୍ୟ ସମାନ ଦାୟୀ। ଆଉ ପାଣ୍ଡିଆନ ପା ସାଜିଥିଲେ ବିଜୁ ବାବୁ, ପାଣ୍ଡିଆନ ସାଜିଥିଲେ ବିଜୁ ବାବୁ। ଯାହାଙ୍କ ନାଁରେ ଦଳ, ପୋଷ୍ଟରରେ ତାଙ୍କ ନାଁ ନାହିଁ। ବର୍ତ୍ତମାନ କେବଳ ବାହାପିଆ କଥା କହି ମାନେ କାଦୁଅ ଫେଙ୍ଗା ଫେଙ୍ଗି କରିବା ପାଇଁ ଯେଉଁ ଦଳରେ ଆସିକି କହୁଛନ୍ତି। ଆଉ ତମେ ଆଜି ଯେଉଁ ବିଜୁବାବୁଙ୍କ ପାଇଁ କାନ୍ଦଣା କାନ୍ଦୁଛ, ବିଜୁ ଜନତା ଦଳର ଯେତେବେଳେ ନିର୍ବାଚନ ପୂର୍ବରୁ ପୋଷ୍ଟର ଲାଗୁଥିଲା, ବିଜୁବାବୁଙ୍କ ଫଟୋ ଥିଲା କି? ମୁଁ ଆପଣଙ୍କ ଗଣମାଧ୍ୟମରେ ପ୍ରଶ୍ନ ରଖିବାକୁ ଚାହିଁବି। ଶହ ଶହ ଫଟୋ ଭୁବନେଶ୍ୱରରେ ଲାଗିଥିଲା, ବିଜୁବାବୁଙ୍କ ଫଟୋ ଥିଲା? ଆଉ ନବୀନ ବାବୁଙ୍କ ଫଟୋ ଛୋଟିଆଟେ ତାଙ୍କ ପୁଅଙ୍କର, ପାଣ୍ଡିଆନ ବାବୁଙ୍କର ଫଟୋଟି ବଡ଼। ଆମେ ତୋଷାମଦରେ ଏତେ ତଳ ସ୍ତରକୁ ଚାଲିଗଲେ ପ୍ରତିଯୋଗିତାରେ, ଏ ତୋଷାମଦର ପ୍ରତିଯୋଗିତା ପାଇଁ ଆମେ ଏତେ ତଳ ସ୍ତରକୁ ଚାଲିଗଲେ ଯେ ଯାହାଙ୍କ ନାଁରେ ଦଳ ବିଜୁ ଜନତା ଦଳ, ବିଜୁବାବୁ, ତାଙ୍କ ଫଟୋଟିକି ସମ୍ପୂର୍ଣ୍ଣ ଅଲଗା କରିଦେଲା, ତାଙ୍କୁ ନାଁରେ ସୀମିତ କରାହେଲା ବିଜୁ ଜନତା ଦଳ। ଅର୍ଥାତ୍ ତାଙ୍କ ନାଁରେ ତୁମେ ବେପାର କରିବ, କିନ୍ତୁ ତାଙ୍କୁ ସମ୍ମାନ ଦେବ ନାହିଁ। ଆଜି ଯେଉଁ ସମ୍ମାନ କଥା ବିଜୁ ଜନତା ଦଳର ଲୋକ କହୁଛନ୍ତି, କହିବା ଦରକାର, ମାତ୍ର ଥରେ ହୃଦୟଙ୍ଗମ ମାନେ ଥରେ ନିଜକୁ ପଚାର ଯେ ଆମେ ଯେଉଁ ବିଜୁବାବୁଙ୍କ କଥା କହୁଛନ୍ତି ଆଜି ଆସିକି ଗଣମାଧ୍ୟମରେ, ତାଙ୍କ ପ୍ରତିମୂର୍ତ୍ତିକି କିଏ ପୋଡ଼ିଦେଲା ପରେ, ତାଙ୍କ ମୁଣ୍ଡକୁ କିଏ ଅଲଗା କରିଦେଲା ପରେ ତାଙ୍କ ପ୍ରତିମୂର୍ତ୍ତିକୁ, ଆମେ ଯେତେବେଳେ ନିର୍ବାଚନ ଲଢ଼ୁଥିଲୁ ସେତେବେଳେ ବିଜୁବାବୁଙ୍କୁ ଗୌଣ କରି କେଉଁଠି ନା କେଉଁଠି ଯେଉଁଭଳି ଆମେ ପାଣ୍ଡିଆନ ବାବୁଙ୍କର ପ୍ରଚାର କଲୁ, ଯେଉଁଥିପାଇଁ ବର୍ତ୍ତମାନ ଦଳ ବିଶୃଙ୍ଖଳାର କାରଣ, ବିପର୍ଯ୍ୟସ୍ତର କାରଣ ହେଉଛି ବିଜୁ ଜନତା ଦଳ, ସେତେବେଳେ ଆପଣମାନେ କୁଆଡ଼େ ଥିଲେ? ମୁଁ ତ ଆପଣଙ୍କ ଗଣମାଧ୍ୟମରେ ଆଗରୁ କହିଛି।
ନବୀନ ବାବୁ କଣ ଆକୁ ଦୃଷ୍ଟିରେ ରଖୁନଥିଲେ?
ନବୀନ ବାବୁ ଯଦି ଜାଣିପାରୁଥାନ୍ତେ, ତାହେଲେ ନବୀନ ବାବୁଙ୍କ ପଛରେ ଏତେ କଥା ହେଉଛି କେମିତି?
କଣ ତର୍ଜମା କରୁଛନ୍ତି ଜାଣିପାରୁ?
ହଁ, ନବୀନ ବାବୁ ପା ସବୁ ଜାଣୁଥିଲେ, ଆଗରୁ ପଖାଳରେ ହାତ ପକାଉଥିଲେ, ଏବେ ପଖାଳ ଖାଉଛନ୍ତି। ଯେ ଏସବୁ କଥା ନୁହଁ, ଇଏ କେବଳ ଓଡ଼ିଆ ଲୋକଙ୍କୁ ଭକୁଆ କରିବା କଥା। ବାସ୍ତବରେ ଗୋଟେ ଓଡ଼ିଆ ଲୋକଟିଏ ଗୋଟେ, ମୁଁ ଆଶ୍ଚର୍ଯ୍ୟ, ଓଡ଼ିଶାରେ ଓଡ଼ିଆ ଲୋକଟିଏ ଯିଏ ଓଡ଼ିଆ ଲୋକ କଥା କହିପାରୁଥିବ, ଓଡ଼ିଆ ଲୋକଙ୍କର କଥା ବ୍ୟଥାକୁ ବୁଝିପାରୁଥିବ, ଗରିବ ଖଟିକିଆ ମେହନତି ଲୋକଟାର ଦୁଃଖ ବୁଝିପାରୁଥିବ, ତା କାନ୍ଧରେ ହାତ ପକାଇ ପାରୁଥିବ, ତା ସାଙ୍ଗରେ ଓଡ଼ିଆରେ ଦିପଦ କଥା ହେଉଥିବ ଗୋଟେ ଗରିବ ମଳିମୁଣ୍ଡିଆ ସାଙ୍ଗରେ, ସେଭଳିଆ ମୁଖ୍ୟମନ୍ତ୍ରୀ ଆମର ହେବେ ନାହିଁ।
ପାଣ୍ଡିଆନ ବା ମୁଖ୍ୟମନ୍ତ୍ରୀ।
ମାତ୍ର ମୁଖ୍ୟମନ୍ତ୍ରୀ କିଏ ହେବ ନା, ଯିଏ ଇଂରେଜୀ କହୁଥିବ, ସେ କ'ଣ କହୁଛି କିଛି ବୁଝା ପଡ଼ୁନଥିବ। ସିଏ ଯଦି ଗୋଟେ ଗରିବ ଲୋକ ଆସିକି ଦୁଃଖ ଜଣାଉଥିବ ଯେ ମୋର ଆଜ୍ଞା ଏଇଭଳି ଅସୁବିଧା ହେଇଛି, ସିଏ କ'ଣ କହୁଥିବ ଇଏ କିଛି ବୁଝୁନଥିବ, ପଚାରୁଥିବ "What is this?" ଏ ଯେଉଁ କଥା ଆଜି ଆମେ ଯେଉଁ କଥା ଆଜି କହୁଛନ୍ତି, ବିଜୁ ଜନତା ଦଳ ଲୋକ କହୁଛନ୍ତି, ଏଇଟା ପୂଜ୍ୟ ପୂଜାକୁ ଯଦି କେହି ଗୋଟେ ଅଣଦେଖା କରିଛି, ପୂଜ୍ୟ ପୂଜାକୁ କିଏ ଯଦି ବେସମ୍ମାନ କରିଛି, ବିଜୁ ଜନତା ଦଳ କରିଛି, ତାଙ୍କ ମୁହଁରେ ମୁଖ୍ୟ ଦାୟୀ କିଏ?
ମୁଖ୍ୟ ଦାୟୀ କିଏ ଆପଣ କାହାକୁ?
ଯେତିକି ଦାୟୀ ହେଉଛି ପାଣ୍ଡିଆନ, ସେତିକି ପାଣ୍ଡିଆନକୁ ସମର୍ଥକ ହେଉଛନ୍ତି ଦାୟୀ। ତାଙ୍କୁ ଯେଉଁଭଳି ତାଙ୍କ ଯେଉଁ ରାଜନୀତିର ପଦମର୍ଯ୍ୟାଦା ପାଇଁ ଯେଉଁମାନେ ତାଙ୍କର ପାଦ ଚାଟୁଥିଲେ, ସେଇମାନେ ମଧ୍ୟ ସମାନ ଦାୟୀ। ତେଣୁ ଏ କଥାକୁ ଛାଡ଼, ପ୍ରଥମେ ହେଉଛି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକି ଯେକୌଣସି ଲୋକ ଅସମ୍ମାନ କରିବ, ତାକୁ କୌଣସି ସମୟରେ କ୍ଷମା ଦିଆଯିବ ନାହିଁ।